ମାଲକାନଗିରି ଜିଲ୍ଲା ଡାକ୍ତରଖାନା ପାଲଟିଛି କଅଁଳ ପିଲାଙ୍କ ପାଇଁ ଯମପୁର। କାରଣ ଜାପାନୀ ଏନସେଫାଲାଇଟ୍ସରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଆସୁଥିବା ଶିଶୁ ଏଠାରେ ଆଖି ବୁଜୁଛନ୍ତି। ଏ ମାରାତ୍ମକ ରୋଗରେ ଆଜି ଆଉ ଦୁଇ ଶିଶୁଙ୍କର ପ୍ରାଣ ଯାଇଛି। ମୃତକ ଦୁଇ ଜଣ ହେଲେ ଝାନ୍ସୀ ଟାକରି ଏବଂ ଜୟନ୍ତୀ କବାସୀ। 21 ଦିନରେ ମଲେଣି 21 ଶିଶୁ। ଜାପାନୀ ଏନସେଫାଲାଇଟ୍ସରେ ଆକ୍ରାନ୍ତ ହୋଇ ବହୁ ପିଲା ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବ୍ରହ୍ମପୁର ବଡ଼ ମେଡିକାଲରୁ ଆସିଥିବା ବିଶେଷଜ୍ଞ ଡାକ୍ତର ଚିକିତ୍ସା ଚଳାଇଛନ୍ତି, ହେଲେ ରୋଗକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଶିଶୁ ମଡ଼କ ଚାଲିଛି, କିନ୍ତୁ ଚିକିତ୍ସା ସୁବିଧା ଯାହା ଯୋଗାଇ ଦିଆଯିବା କଥା ଦିଆଯାଇ ପାରୁନାହିଁ। 21 ଦିନରେ 21 ଶିଶୁଙ୍କର ମୃତ୍ୟୁ, ଆଜି ଦୁଇ ଜଣ କଅଁଳ ଶିଶୁ ପ୍ରାଣ ହରାଇଛନ୍ତି। କେତେ ଗମ୍ଭୀରତାର ସହିତ ନେଇଛି ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ? ଶିଶୁଙ୍କ ପାଇଁ କିଛି ସ୍ୱତନ୍ତ୍ର ଡାକ୍ତରୀ ବ୍ୟବସ୍ଥା କରାଯାଉଛି କି ନାହିଁ?
ଦେଖନ୍ତୁ ସଂଗ୍ରାମ, ପ୍ରତି ବର୍ଷ ମାଲକାନଗିରି ଜିଲ୍ଲାରେ ବର୍ଷା ଦିନ ପରେ ପରେ ଏହି ରୋଗ ଦେଖିବାକୁ ମିଳିଥାଏ। ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳ, ଯୋଉ ଦୁର୍ଗମ ଅଞ୍ଚଳରେ ଏହି ସବୁ ରୋଗ ବ୍ୟାପିଥାଏ ଏବଂ ପ୍ରତିବର୍ଷ ମୃତ୍ୟୁ ସଂଖ୍ୟା 20ରୁ 25 କଅଁଳ ଶିଶୁ ମୃତ୍ୟୁବରଣ କରିଥାନ୍ତି। ଏ ବର୍ଷ ମଧ୍ୟ ଦେଖିବେ 21 ଜଣ ଶିଶୁ ଆଜି ସୁଦ୍ଧା ମୃତ୍ୟୁବରଣ କରିସାରିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା କଥା ଯଦି କହିବା ସଂଗ୍ରାମ, ଯାହା ଆମେ ବାରମ୍ବାର ଦେଖି ଆସୁଛୁ, କେବଳ 4 ଜଣ ବିଶେଷଜ୍ଞ ଦଳ ଏମକେସିଜି ମେଡିକାଲରୁ ଆସି ପହଞ୍ଚିଛନ୍ତି। ଜଣେ ଶିଶୁ ବିଶେଷଜ୍ଞ, ଜଣେ ନିଶ୍ଚେତକ ବିଶେଷଜ୍ଞ ଏବଂ 2 ଜଣ ଷ୍ଟାଫ ନର୍ସ ଆସି ପହଞ୍ଚିଛନ୍ତି। ତେବେ ଡାକ୍ତରଖାନାର ବ୍ୟବସ୍ଥା କଥା ଯଦି କହିବା, ଏ ଯୋଉ ବିଶେଷଜ୍ଞ ଦଳ ସବୁ ଆସିଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ମାଲକାନଗିରି ଡାକ୍ତରମାନେ ଉପସ୍ଥିତ ରହିଛନ୍ତି, ସେମାନେ ଯେଭଳି ଭାବରେ ରୁଟିନ ଯୋଉ ଡ୍ୟୁଟି ସେମାନେ କରିଥାନ୍ତି, ଯୋଉ ରାଉଣ୍ଡରେ ଯିବା କଥା ସେଇଭଳି ରୁଟିନ ଡ୍ୟୁଟି ଚାଲିଛି। କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଭଳି ଏକ ଏମର୍ଜେନ୍ସି ସିଚୁଏସନରେ କୌଣସି ତତ୍ପରତା ମେଡିକାଲରେ କିମ୍ବା
ଏକ୍ଜାକ୍ଟଲି ଦେବବ୍ରତ, ସାଧାରଣତଃ ରୁଟିନ ଡ୍ୟୁଟିରେ ପିଲାମାନଙ୍କୁ ଭଲ କରାଯାଇ ପାରିବ ନାହିଁ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାପାନୀ ଏନସେଫାଲାଇଟିସ୍ ବୋଲି ରୋଗ ଚିହ୍ନଟ ସରିଲାଣି। ଏହି ରୋଗରେ 21 ଦିନରେ 21 ଶିଶୁ ପ୍ରାଣ ହରାଇଲେଣି। ତା ପାଇଁ ସ୍ୱତନ୍ତ୍ର ଔଷଧ କିଛି ଅଛି କି ନାହିଁ? କେଉଁ ଔଷଧ ପିଲାଙ୍କ ଦେହରେ କାମ କରୁଛି? ତ ଯେଉଁ ତତ୍ପରତା ପ୍ରକାଶ ପାଇବା କଥା କାହିଁକି କରାଯାଉ ନାହିଁ?
ଦେଖନ୍ତୁ ସଂଗ୍ରାମ, ଯେତେ ସବୁ ଶିଶୁ ଆସିଛନ୍ତି ମାଲକାନଗିରି ଡାକ୍ତରଖାନାରେ, ଜୀବନ୍ତ ଶିଶୁ ଆସିଛି ମାଲକାନଗିରି ଡାକ୍ତରଖାନାକୁ, ତେବେ ଶବ ହିଁ ଫେରିଛି। ସେଇ ସବୁ ଜୀବନ୍ତ ଶିଶୁମାନଙ୍କର ଶବ ହିଁ ଗାଁକୁ ଫେରିଛି କିମ୍ବା ଭଲ ହେଇ ଫେରିବାର ଉଦାହରଣ ଖୁବ କମ ରହିଛି। ତେବେ ଯଦି ଔଷଧ କଥା ଯଦି ଆମେ କହିବା, ଜାପାନୀ ଏନସେଫାଲାଇଟିସ୍ ରୋଗରୁ ଏଯାଏଁ ସାରା ବିଶ୍ୱରେ କୌଣସି ଔଷଧ କିମ୍ବା କୌଣସି ମେଡିସିନ ନଥିବା କଥା ବିଶେଷଜ୍ଞ ଡାକ୍ତରମାନେ ବାରମ୍ବାର କହି ଆସୁଛନ୍ତି। କେବଳ ଯୋଉ ପ୍ରତିଷେଧକ ମୂଳକ ଔଷଧ ସେମାନଙ୍କୁ ଦିଆଯାଉଛି, ଆଣ୍ଟିବାୟୋଟିକ ଦିଆଯାଉଛି। ଯଦି ଯେକୌଣସି ସିମ୍ପଟମ, ଯଦି ମୁଣ୍ଡ ବ୍ୟଥା ହୁଏ ତେବେ ମୁଣ୍ଡ ବ୍ୟଥା ଔଷଧ ଦିଆଯାଉଛି, ଅଚେତ ହେଲେ ଅଚେତ ହେବାର ଔଷଧ ଦିଆଯାଉଛି। ଏଭଳି ଭାବରେ ଚାଲିଛି ଚିକିତ୍ସା। ତେବେ ଗୋଟିଏ କଥା ଏଠାରେ କୁହାଯାଇପାରେ ସଂଗ୍ରାମ, ଯୋଉ ଜାପାନୀ ଏନସେଫାଲାଇଟିସ୍ ପାଇଁ ଭ୍ୟାକ୍ସିନ ଉପଲବ୍ଧ ରହିଛି, ତେବେ ଏ ରାଜ୍ୟ ସରକାରଙ୍କ ପକ୍ଷରୁ ମାଲକାନଗିରି ଜିଲ୍ଲାକୁ ଭ୍ୟାକ୍ସିନ ପଠାଇବାର ବ୍ୟବସ୍ଥା କରାଯାଇନାହିଁ। ଗତ 7ରୁ 8 ବର୍ଷ ଧରି ଜାପାନୀ ଏନସେଫାଲାଇଟିସ୍ ରୋଗ ମାଲକାନଗିରି ଜିଲ୍ଲାରେ କ୍ରମାଗତ ଭାବରେ ବ୍ୟାପି ଚାଲିଛି। ତେବେ ଗତ 7 ବର୍ଷ ମଧ୍ୟରେ ରାଜ୍ୟ ସରକାର ଏଯାଏ କୌଣସି ଶିକ୍ଷା ଲାଭ କରିନାହିଁ।
ଦେବବ୍ରତ, ଗୋଟେ ସୂଚନା ଦେବେ କି ବର୍ତ୍ତମାନ ସୁଦ୍ଧା ଆଉ କେତେ ଶିଶୁ ସେଠି ଚିକିତ୍ସିତ ହେଉଛନ୍ତି, ଆକ୍ରାନ୍ତ ହେଇକି ଅଛନ୍ତି ମାଲକାନଗିରି ଡାକ୍ତରଖାନାରେ?
ଦେଖନ୍ତୁ, ଆକ୍ରାନ୍ତ ଯଦି ମାଲକାନଗିରି ଡାକ୍ତରଖାନା କଥା କହିବା, ବର୍ତ୍ତମାନ ଆମେ ଯାହା ସକାଳେ ଯାହା ଅନୁଧ୍ୟାନ କରୁଛୁ, 3ରୁ 4 ଜଣ ଆକ୍ରାନ୍ତ ଶିଶୁ ବର୍ତ୍ତମାନ ମେଡିକାଲ ପେଡିଆଟ୍ରିକ ୱାର୍ଡରେ ଭର୍ତ୍ତି ହୋଇ ରହିଛନ୍ତି।
ଠିକ ଅଛି।
ତେବେ ଗ୍ରାମାଞ୍ଚଳରେ ଏବେ ବି ଅନେକ ଆକ୍ରାନ୍ତ ଶିଶୁ ରହିଛନ୍ତି, ଯାହାକୁ ଚିହ୍ନଟ କରି ଜିଲ୍ଲା
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ।